ଶ୍ରୀମନ୍ଦିର ସୁରକ୍ଷା ପାଇଁ ଦିଲ୍ଲୀରେ ମଧ୍ୟ ଲଢ଼େଇ ହେବ। ଶ୍ରୀମନ୍ଦିରକୁ ବିପଦରେ ପକାଇବା ପାଇଁ ସରକାରଙ୍କ ଷଡ଼ଯନ୍ତ୍ର ଗୋଟିଏ ପରେ ଗୋଟିଏ ଧରାପଡ଼ୁଛି। ଶ୍ରୀମନ୍ଦିରର ବିକାଶ ଆଇନ ଅନୁସାରେ ହେଉ, ବେଆଇନ ଭାବେ ନ ହେଉ। ଶ୍ରୀକ୍ଷେତ୍ର ଲୋକଙ୍କୁ ପ୍ରଶାସନର ଖାତିର ନାହିଁ। ବିନା ଜନଶୁଣାଣିରେ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କେମିତି ହେଉଛି, ଏଭଳି ଅଭିଯୋଗ ଆଣି ଭୁବନେଶ୍ୱରରେ ଗର୍ଜିଛି ଜଗନ୍ନାଥ ସେନା।
ବିକାଶ ନାଁରେ ବିନାଶ ଚଳିବ ନାହିଁ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏଏସ୍ଆଇ ଅଫିସରେ ସେନାର କର୍ମକର୍ତ୍ତାମାନେ ଦୃଢ଼ ଦାବି କରିଥିଲେ। କାର୍ଯ୍ୟାନୁଷ୍ଠାନ ପାଇଁ କର୍ତ୍ତୃପକ୍ଷଙ୍କୁ ସେନା ଦେଇଛି ଦାବିପତ୍ର।
ଏଏସ୍ଆଇ କୁ ଉପରେ ରାଜ୍ୟ ସରକାର ପ୍ରେସର କରୁଛନ୍ତି, ଯେତେ ପ୍ରେସର କରନ୍ତୁ, ଆମ ଉପରେ କ'ଣ ପ୍ରେସର ହେଉନି? ସତ କହିବାକୁ କାହିଁ ଡରିବୁ? ଆମେ ପିଲାବେଳୁ କ'ଣ ପଢ଼ିଲୁ? ସତ କହିବାକୁ କିଏ ଡରିବୁ? ସତ କହି ପଛେ ମଲେ ମରିବୁ। ଯଦି ଆମେ ସତ କହିକିରି ଜେଲ୍ ଯିବାକୁ ପଡ଼େ ଆଜ୍ଞା, କିଛି ବଡ଼ କଥା ନୁହଁ। ଜଗନ୍ନାଥଙ୍କ ପାଇଁ ଜେଲ୍ କ'ଣ, ଫାଶୀ ପାଇଁ ଆମେ ରେଡ଼ି ଅଛୁ। କିନ୍ତୁ ସତ ଆଗରେ କେବେ ମୁଣ୍ଡ ନଇବନି। ଯୁଗେ ଯୁଗେ ସତ୍ୟର ଜିତ୍ ହେବ। ଏ ଲଢ଼େଇ ବି ଆମେ ଜିତିବୁ। ୟା ପରେ ଆମେ ଦିଲ୍ଲୀ ଯିବୁ, ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ଅଛି। ଏବଂ ହଉ କାମ ହଉ, ଜଗନ୍ନାଥଙ୍କ ପାଖରେ କାମ ହେବା ପାଇଁ ମନା ନାହିଁ, କିନ୍ତୁ କ'ଣ ବେଆଇନ ଭାବରେ ଜବରଦସ୍ତି ଖାଲି ମନ୍ଦିରଟା କ୍ରାକ୍ କରି ଭୁଷୁଡ଼ି ପଡ଼ିବ, ଆପଣ ଫାଉଣ୍ଡେସନକୁ ବିଗାଡ଼ି ଦେଉଛନ୍ତି, କିଏ ଦାୟୀ ରହିବ? ରାଜ୍ୟ ସରକାର ରହିବେ ନା ଏଏସ୍ଆଇ ରହିବ? କହିବେ ଆମେ ଆଜ୍ଞା କିଛି ଜାଣିନାହୁଁ, ଏଇ ଯେଉଁ ଅଣ ହିନ୍ଦୁ ଅଣ ଓଡ଼ିଆ ସବୁ ଅଫିସର ପଳେଇ ଆସିଛନ୍ତି, ମୁଇଁ ତ ନଥିଲି ସେଠି, କେନ୍ତା ହେଇଛି ମୁଁ ଜାଣିନି, ଏମିତି କରିକି ଆଜ୍ଞା ଭାଙ୍ଗିଦେବେ। କଳା ପାହାଡ଼ କେବଳ ମୂର୍ତ୍ତି ଭାଙ୍ଗିଥିଲା, ଏମାନେ ମନ୍ଦିରଟାକୁ ଭାଙ୍ଗିଦେବାକୁ ବସିଲେଣି।
ଶ୍ରୀମନ୍ଦିର ଐତିହ୍ୟ କରିଡର ହେଉ, କିନ୍ତୁ ଶ୍ରୀମନ୍ଦିରକୁ ବିପଦକୁ ଠେଲି ଦିଆ ନଯାଉ। ଶ୍ରୀମନ୍ଦିର ଚାରିପାଖରେ ଭାରୀ ଯନ୍ତ୍ର ବ୍ୟବହାର କରି ଗଭୀର ଗାତ ଖୋଳା ନଯାଉ। କମ୍ପନ ସୃଷ୍ଟି ହେଲେ ପୁରାତନ କୀର୍ତ୍ତିରାଜି ଶ୍ରୀମନ୍ଦିର ପ୍ରତି ବିପଦ ନିଶ୍ଚୟ ଆସିବ। ଜିଲ୍ଲା ପ୍ରଶାସନକୁ ଏ ଦିଗରେ ଅବଗତ କରାଯାଇଛି, କିନ୍ତୁ ସୁଫଳ ମିଳିନାହିଁ। ଜିଲ୍ଲା ପ୍ରଶାସନର ମନମାନି ବାବଦରେ ଛତିଶା ନିୟୋଗର ସଦସ୍ୟମାନେ ଭୁବନେଶ୍ୱର ଏଏସ୍ଆଇ ଅଫିସରେ ପହଞ୍ଚି ଦାବିପତ୍ର ଦେଇଛନ୍ତି। ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନ ପହଞ୍ଚାଇ ତୁରନ୍ତ କାମ ଶେଷ କରିବାକୁ ସେମାନେ ଦାବି କରିଛନ୍ତି।
ଦେଖନ୍ତୁ, ସେଥିପାଇଁକା ଛତିଶା ନିଯୋଗରେ ମଧ୍ୟ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ମନ୍ଦିରର ସୁରକ୍ଷାକୁ ନଜରଅନ୍ଦାଜ ନକରି ସମସ୍ତ ଗଠନମୂଳକ କାର୍ଯ୍ୟ, କନଷ୍ଟ୍ରକ୍ସନ୍ କାର୍ଯ୍ୟ କରାଯାଉ। ତେଣୁ ସେଥିପାଇଁକା ଆମେ ମଧ୍ୟ ଆଡ଼ଭାଇସ୍ କରିଥିଲୁ ଛତିଶା ନିଯୋଗ ବୈଠକରେ, ହେଭି ମେସିନ୍ର ବ୍ୟବହାର ନ କରାଯାଉ, ଆଜ୍ ଫାର୍ ଆଜ୍ ପସିବୁଲ୍ ମାନୁଆଲି, ଯେତେ ଦୂର ସମ୍ଭବ ମାନୁଆଲି କାର୍ଯ୍ୟ କରାଯାଉ। ସେଥିପାଇଁ ମଧ୍ୟ ଆମେ ପ୍ରସ୍ତାବ ରଖିକିରି ସରକାରଙ୍କୁ ଦେଇଛୁ।
ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ଚତୁଃପାର୍ଶ୍ୱରେ ଜାରି ରହିଛି ଐତିହ୍ୟ କାର୍ଯ୍ୟ। ବଡ଼ ବଡ଼ ଗର୍ତ୍ତ ଖନନ କରି ଅସୁରକ୍ଷିତ କରିଦେଉଛନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର ଏବେ ବିପଦ ସଂକୁଳ ଅବସ୍ଥାକୁ ଠେଲି ହେଇଯାଉଥିବା ଆସୁଛି ଅଭିଯୋଗ। ଏହାରି ମଧ୍ୟରେ ଶ୍ରୀମନ୍ଦିରକୁ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ଛତିଶା ନିଯୋଗର ସଦସ୍ୟ। ଏନେଇ ପ୍ରତ୍ନତତ୍ତ୍ୱ ବିଭାଗକୁ ଭେଟି ଦାବି ରଖିଛନ୍ତି ଗୋଟିଏ ସ୍ୱରରେ, ଶ୍ରୀମନ୍ଦିରକୁ ଦିଅ ସୁରକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।